ଦିନ ଥିଲା ଏକା ହୋଇ ଆସିଥିଲେ ସ୍ବଧାର ଗୃହ, ମାତ୍ର ଆଜି ବିଦା ହେଲେ ସପରିବାର ସହ। ସ୍ବଧାର ଗୃହ ଆଜି ପାଲଟିଛି ବିବାହ ମଣ୍ଡପ, ଆଉ ଆରମ୍ଭ ହୋଇଛି ସୁଖୀ ଦାମ୍ପତ୍ୟ ଜୀବନ। ଏଭଳି ଚିତ୍ର ସାମ୍ନାକୁ ଆସିଛି ଯାଜପୁର ବାହାବଳପୁର ସ୍ଥିତ ଲକ୍ଷ୍ମୀନାରାୟଣ ସ୍ବଧାର ଗୃହରୁ। ମହିଳା ଶିଶୁ ବିକାଶ ବିଭାଗ ଦ୍ୱାରା ପରିଚାଳିତ ଲକ୍ଷ୍ମୀନାରାୟଣ ସେବା ପ୍ରତିଷ୍ଠାନର ଏହି ସ୍ବଧାର ଗୃହକୁ 2018 ମସିହାରେ ପୂଜାରାଣୀ ଆସିଥିଲେ। ଚଣ୍ଡିଖୋଲ ଅଞ୍ଚଳରୁ ଜିଲ୍ଲା ପ୍ରଶାସନ ଉଦ୍ଧାର କରି ଏହି ସ୍ବଧାର ଗୃହରେ ତାଙ୍କୁ ଥଇଥାନ କରିଥିଲା। ପରିବାର ହରାଇଥିବା ପୂଜାଙ୍କୁ ଏଠି ମିଳିଗଲା ଏବେ ପୁରା ପରିବାର। ଆଜି ଲକ୍ଷ୍ମୀନାରାୟଣ ସେବା ପ୍ରତିଷ୍ଠାନ ପକ୍ଷରୁ ପୂଜାଙ୍କ ବିବାହ କାର୍ଯ୍ୟ ବୈଦିକ ରୀତିନୀତିରେ ସମ୍ପନ୍ନ ହୋଇଛି। ଦଶରଥପୁର ବ୍ଲକ ତଳିଆ ପଞ୍ଚାୟତ ସିନ୍ଦୁରାଇ ମୁହଁ ଅଞ୍ଚଳର ବିଜୟ ଓଝାଙ୍କ ସହ ପୂଜାରାଣୀଙ୍କର ବିବାହ ହୋଇଛି। ଏହି ବିବାହ କାର୍ଯ୍ୟକ୍ରମକୁ ବଡ଼ ଧୁମଧାମରେ ଲକ୍ଷ୍ମୀନାରାୟଣ ସେବା ପ୍ରତିଷ୍ଠାନ ପକ୍ଷରୁ ଆୟୋଜନ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ପରେଶ ଚନ୍ଦ୍ର ମଲ୍ଲିକ, ନିର୍ଦ୍ଦେଶକ ସୀତାଂଶୁ ପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିବାହ ଭୋଜିଠାରୁ ଆରମ୍ଭ କରି ସାଜସଜା ପର୍ଯ୍ୟନ୍ତ ସବୁକିଛି ଆୟୋଜନ ହୋଇଥିଲା। ଏହି ବିବାହରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକଙ୍କ ସମେତ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ, ମହିଳା ଶିଶୁ ବିକାଶ ବିଭାଗର କର୍ମକର୍ତ୍ତାମାନେ ସାମିଲ ହୋଇ ନବବିବାହିତ ଦମ୍ପତିଙ୍କ ମଙ୍ଗଳ କାମନା କରିଥିଲେ। ଖବର ମିଳିବା ପରେ ରୋଟାରୀ କ୍ଲବ ଯାଜପୁର ପକ୍ଷରୁ ଏହି ବିବାହ କାର୍ଯ୍ୟକ୍ରମ ପାଇଁ ନଗଦ 10,000 ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଥିଲା। ଏଭଳି ନିଆରା ବିବାହ ପାଇଁ ସ୍ବଧାର ଗୃହ କର୍ମକର୍ତ୍ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ଏ ସ୍ବଧାର ଗୃହ ଆମର 2006 ମସିହାରୁ ଅଛି। ଏଠାରେ ମୁଖ୍ୟତଃ ଯେଉଁମାନେ ଅସହାୟ ମହିଳା, ଅସହାୟ ସ୍ତ୍ରୀ ଲୋକମାନଙ୍କୁ ଆମେ ଆଶ୍ରୟ ଦେଉଛୁ। CWC ଗୋଟେ ସଂସ୍ଥା ଯିଏକି ସିଏ ଆମକୁ ଝିଅଟିକୁ ରେସ୍କ୍ୟୁ କରିକି ଆମକୁ ହେଡ଼୍ ଓଭର୍ କରିଥିଲେ ଏବଂ ସେଇ ଝିଅକୁ ଆମେ ରଖିଥିଲୁ। 5 ବର୍ଷ ପରେ ତା'ର ଏଇ ଯେଉଁ ବିଜୟ ବୋଲି ପିଲାଟି, ସେ ଆମର ଏଇଠି ସ୍ବଧାର ଗୃହରେ କାମ କରୁଥିଲା, ପ୍ଲାଏ କାମ। ପ୍ଲାଏ କାମ କରିବା ଦ୍ୱାରା ତା ଭିତରେ ଆମେ ତାକୁ ପଚାରିଲୁ, ଏ ଝିଅଟିକି କହିଲୁ ଯେ ତୁମେ ଏଇ ଝିଅଟିକି ପସନ୍ଦ କରି ବାହା ହୁଅ। ସେ ମଧ୍ୟ ରାଜି ହେଲା ଏବଂ ତା ଘରକୁ ଯାଇକି ଆମ ସୁପରିଟେଣ୍ଡେଣ୍ଟ କଥାବାର୍ତ୍ତା କଲା, ପ୍ରସ୍ତାବ ପକେଇଲୁ ଏବଂ ବାହାଘର ସମ୍ପନ୍ନ ହେଉଛି। ଆଉ
2018 ମସିହାରେ ଚଣ୍ଡିଖୋଲରୁ ସେ ଝିଅକୁ ଉଦ୍ଧାର ହେଇଥିଲା। ତାକୁ CWC ଆମକୁ ଆମ ସ୍ବଧାର ଗୃହ ଆଣିକି ଛାଡ଼ିଥିଲେ। ସେବେଠୁ ଆମେ ତାକୁ ରଖିଛୁ। ତାର କେହି ନାହାନ୍ତି। 5 ବର୍ଷ ହେଲା ଆମ ଅନୁଷ୍ଠାନରେ ଅଛି। ଆଜି ତାର ବ୍ୟବସ୍ଥା କରିକି ସେ ପୁଅ ସହିତ, ବିଜୟ ସହିତ ଯୋଗାଯୋଗ କରିକି ବାହାର କଲୁ। ଆଉ ଏଠି ପ୍ଲାଏ କାମ କରୁଥିଲା। ପ୍ଲାଏ କରିବା ଭିତରେ ଆମେ ତାକୁ ପଚାରିଲୁ, ପ୍ଲାଏ କାମ କରୁଥିଲା। ପ୍ଲାଏ କାମ କରିବା ତାକୁ ଆମେ ପଚାରିଲୁ, ତୁ ବାହା ହେଇଛୁ ନା ବାହା ହେଇନୁ? ତାର ଆମେ ସବୁ ଠିକ୍ କଲୁ। ଆଉ ହଁ, ପ୍ରସ୍ତାବ ତାଙ୍କ ଘରକୁ ନେଲୁ। ତାଙ୍କ ପ୍ରସ୍ତାବ ତାଙ୍କ ଘରେ ସବୁ ଅଛନ୍ତି, କିନ୍ତୁ ଝିଅରେ କେହି ନାହାନ୍ତି। କୁନୁ ରାଉତ ଜଣେ ବ୍ୟକ୍ତି, ସେ ଇଣ୍ଟରେଷ୍ଟେଡ଼ ହେଲେ ମୁଁ ବାହା କରିବା ପାଇଁ।
କାମ କରୁଥିଲି ଇଣ୍ଟେରିୟର କାମ, ସେଇଠି ଦେଖା ଚିହ୍ନା ପରିଚୟରେ ସାକ୍ଷାତ ହେଇକି ମୁଁ କଥାବାର୍ତ୍ତା ହେଇକି ଘରେ କହିଲି। ଘରେ ଆସିକି କଥା ହେଇକି ବାହାଘର କଲେ ଠିକ୍। ନାରାୟଣ ସେବା ଅନୁସାରେ ଅନୁଭବ ଠିକ୍ ଅଛି, ଭଲ ଅଛି, କିଛି ଅସୁବିଧା ନାହିଁ। ଝିଅର ବାପା ମା' କେହି ନାହାନ୍ତି, ମୋର ବି କେହି ବାପା ମା' ନାହାନ୍ତି। ମୁଁ ତାକୁ ମୁଁ ଜୀବନ ସାଥୀ ବୋଲି ମୁଁ ବାଛିଛି। କେବେ ବି ଅସୁବିଧା ମୁଁ ଦେବିନି, ସବୁଦିନ ଖୁସିରେ ରଖିବି ତାକୁ।
ନାଇଁ, ଏଇ ଯେଉଁ ଆଜି ବାହାଘରଟି ହେଉଛି, ଝିଅଟି ହେଉଛି ପୂଜାରିଣୀ, ଯାହାକୁ କି 2018 ମସିହାରେ ଚଣ୍ଡିଖୋଲ ଠାରେ ତାକୁ ଉଦ୍ଧାର କରାଯାଇଥିଲା। ତାର ମା ନାହିଁ, ବାପାଟି ଅନ୍ୟ କୁଆଡ଼େ ଛାଡ଼ି ଯାଇଛି, ପଳାଇ ଯାଇଥିଲା। ତେଣୁ ଗୋଟେ ନିରାଶ୍ରିତ ଝିଅଟିକୁ ଉଦ୍ଧାର କରାଯାଇ ତା ପରବର୍ତ୍ତୀ ସମୟରେ ଲକ୍ଷ୍ମୀ ନାରାୟଣ ସେବା ପ୍ରତିଷ୍ଠାନରେ ଥଇଥାନ କରାଯାଇଥିଲା। ସୌଭାଗ୍ୟବଶତଃ ସେ ଝିଅଟିର ପାଇଁ ଏକ ବର ମିଳିଲା ଆମର ପାଖ ପଞ୍ଚାୟତ, ଯେଉଁ ତଳିଆ ପଞ୍ଚାୟତରେ ସୁନ୍ଦରୀ ମୁହଁ ଗାଁର ପିଲା ବିଜୟ। ତେଣୁ ସେ ବିଜୟ ଆଉ ପୂଜାରିଣୀର ଆଜି ବିବାହ ସମ୍ପନ୍ନ ହେଉଛି। ଖୁସି ଲାଗୁଛି, ଜଣେ ନିରାଶ୍ରିତ ଝିଅ ଯାହାକୁ ଉଦ୍ଧାର କରାଯାଇ ଅନୁଷ୍ଠାନରେ, ମାନେ ଆମର ଲକ୍ଷ୍ମୀ ନାରାୟଣ ସେବା ପ୍ରତିଷ୍ଠାନରେ ଥଇଥାନ କରାଯାଇଥିଲା, ଆଜି ତାର ବିବାହ ହେଉଛି ଓ ତାର ଘର କରିବ ସିଏ। ତାକୁ ଦେଖି ନିଶ୍ଚିତ ଭାବେ ଆମେ ଖୁସି। ଜିଲ୍ଲା ପ୍ରଶାସନରୁ ଆମେ ଉପସ୍ଥିତ ହେଇଛୁ।
ଯାଜପୁର ସୁନଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।